ମାନବ ସେବା ହିଁ ମାଧବ ସେବା, ଏହି ଆଦର୍ଶକୁ ମୂଳମନ୍ତ୍ର ରୂପେ ଗ୍ରହଣ କରି ନେଇଛନ୍ତି ବାଲିଗୁଡାର ବିଜେଡି କର୍ମୀ। କରୋନା ମହାମାରୀ ସମୟରେ ଭୋକିଲାଙ୍କ ପେଟରେ ଆହାର ଯୋଗାଉଛନ୍ତି ବାଲିଗୁଡାର ବିଜେଡି କର୍ମୀ। କରୋନା ସଂକ୍ରମଣ ପ୍ରତିହତ ପାଇଁ ରାଜ୍ୟ ସରକାର ତାଲାବନ୍ଦ ସହ ସପ୍ତାହନ୍ତ ସଟଡାଉନ ଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ କନ୍ଧମାଳବାସୀ ପୂର୍ଣ୍ଣ ମାତ୍ରାରେ ମାନୁଛନ୍ତି। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଖାଦ୍ୟାଭାବ ପରି ଅସୁବିଧାର ସମ୍ମୁଖୀନ କେହି ବି କିପରି ନ ହେବେ, ସେ ନେଇ ଅସହାୟ, ଗରିବ, ନିରୀହ, ସମାଜର ଅବହେଳିତ ବର୍ଗଙ୍କ ପାଇଁ ଉତ୍ତମ ପୁଷ୍ଟିକର ଖାଦ୍ୟ ଯୋଗାଇ ଆସୁଛନ୍ତି ବାଲିଗୁଡା ବିଜେଡି କର୍ମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶକୁ ପାଥେୟ କରି କନ୍ଧମାଳ ସାଂସଦ ଡ଼ଃ ଅଚ୍ୟୁତ ସାମନ୍ତଙ୍କ ଦିଗଦର୍ଶନ କ୍ରମେ ସମାଜର ଅର୍ଥନୈତିକ ଦୃଷ୍ଟିରୁ ବଂଚିତ ବର୍ଗଙ୍କ ପାଇଁ ରନ୍ଧା ଖାଦ୍ୟର ଉପଲବ୍ଧି କରାଯାଇଛି। ଡ଼ଃ ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ କ୍ରମେ ବାଲିଗୁଡା ବ୍ଲକ ସଭାପତି ଟୁନା ଦାସଙ୍କ ନେତୃତ୍ୱରେ ସପ୍ତାହନ୍ତ ସଟଡାଉନରୁ ଲକଡାଉନ ମଧ୍ୟରେ ବାଲିଗୁଡା ମେଡିକାଲ, ବସଷ୍ଟାଣ୍ଡ ସମେତ ବିଭିନ୍ନ ସ୍ଥାନରେ ଅସହାୟ ଗରିବଙ୍କୁ ରନ୍ଧା ଖାଦ୍ୟ ନିୟମିତ ଭାବେ ପ୍ରଦାନ କରାଯାଉଛି। ବାଲିଗୁଡା ଉପଖଣ୍ଡ ଚିକିତ୍ସାଳୟକୁ 5ଟି ବ୍ଲକରୁ ରୋଗୀ ଆସୁଥିବା ବେଳେ ରୋଗୀ ଓ ସମ୍ପର୍କୀୟ ଖାଦ୍ୟ ପାଇଁ ନାନା ଅସୁବିଧାର ସାମ୍ନା କରୁଥିଲେ। ଏଥିସହ ବାଲିଗୁଡାର ବସଷ୍ଟାଣ୍ଡ ସମେତ ବିଭିନ୍ନ ଗଳିକନ୍ଦିରେ ଖାଇବାକୁ ପାଉନଥିବା ଲୋକଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ତେବେ ଆଗକୁ ମଧ୍ୟ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ ଭଳି ସେବା କାର୍ଯ୍ୟ ନିରନ୍ତର ରହିବ ବୋଲି ବିଜେଡି ବ୍ଲକ ସଭାପତି ଟୁନା ଦାସ କହିଛନ୍ତି। କୋଭିଡ କରାଳ ରୂପ ଧାରଣ କରିଥିବା ବେଳେ ଏପରି ଏକ ଜଟିଳ ସମୟରେ ମାନବୀୟ ପ୍ରୟାସ ପାଇଁ କନ୍ଧମାଳ ସାଂସଦ ଡ଼ଃ ଅଚ୍ୟୁତ ସାମନ୍ତଙ୍କୁ ବିଜେଡି କର୍ମୀ ଓ ଜନସାଧାରଣ ସାଧୁବାଦ ଜଣାଇଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଆଜି ଯେ ବିଶ୍ୱ ମହାମାରୀ ଯେଉଁ କରୋନା ଯେଉଁ ଚାଲିଛି, ଆପଣମାନେ ଦେଖୁଥିବେ ଆହାର ଯୋଜନା ରାତିରେ ବନ୍ଦ ହୋଇଯାଇଛି। ଲୋକ 4ଟି ବ୍ଲକର ଲୋକ ନିର୍ବାଚନ ମଣ୍ଡଳୀର ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଆସୁଛନ୍ତି। ଲୋକଙ୍କ ପାଖରେ ପଇସା ଥାଇ ମଧ୍ୟ ଲୋକ ଖାଇବାକୁ ମିଳୁନାହିଁ, ଯେହେତୁ କି ରାଜ୍ୟ ସରକାରଙ୍କର, ଜିଲ୍ଲା ପ୍ରଶାସନଙ୍କର, ପୁଲିସ ପ୍ରଶାସନକୁ ମାନି ଲୋକ ସଟଡାଉନ୍ ଲକଡାଉନକୁ ସବୁ ମାନୁଛନ୍ତି। ସନ୍ଧ୍ୟା 12ଟାଠୁ ଆଉ ସକାଳ 12ଟାଠୁ ରାତି ଭିତରେ କୌଣସି ଦୋକାନ ଖୋଲାଯାଉନି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାକୁ କହିଛନ୍ତି ଯେ ଏସବୁ ସୋସିଆଲ ଆକ୍ଟିଭିଟି, କୌଣସି ଗୋଟେ ବି ଲୋକ ଯେମିତି ଭୋକରେ ରହିବ ନାହିଁ, ସେ ପ୍ରକାରର ତୁମେ ସବୁ ବୁଲିକିରି କାମ କର, କାର୍ଯ୍ୟକ୍ରମ କରିବା ପାଇଁ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଯେଉଁ ଦିନଠୁ ଲକଡାଉନ୍ ସଟଡାଉନ୍ ଆରମ୍ଭ ହୋଇଛି, ସେଇ ଦିନଠାରୁ ଆମର ଏଇଠି ଆମର ଖାଇବା ବଣ୍ଟନ କରାଯାଉଛି। ଯେତିକି ଯେଉଁ ବୁଲା ବେପାରୀ ଆସୁଛନ୍ତି, ଆମର ହସ୍ପିଟାଲରେ ଯେଉଁ ପେସେଣ୍ଟ ଯେଉଁ ରହୁଛନ୍ତି, ତାଙ୍କର ପାଖରେ ଯେଉଁ ଯେକୌଣସି ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଇଁ ଖାଇବା ରୋଷେଇ କରେଇକିରି ଆମେ ବଣ୍ଟନ ପ୍ରତିଦିନ କରାଯାଉଛି।
ଆଉ ଆମର ବ୍ଲକ ସଭାପତି ଟୁନା ଦାସଙ୍କର ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ଲକଡାଉନ୍ ସଟଡାଉନରେ ଆମେ ଭାତିଆ ଦେଉଛୁ, ଆମେ ଖୁସି ଅନୁଭବ କରୁଛୁ। ଦେଖନ୍ତୁ, ବାଲିଗୁଡ଼ା ସବ୍ ଡିଭିଜନ ମେଡ଼ିକାଲ ଆଉ ଆମର ବସଷ୍ଟାଣ୍ଡ, ଏମିତି ସାଇ ସାଇ ଗଳି କନ୍ଦିରେ ଯେଉଁ ଲେବର କ୍ଲାସ୍ ଲୋକ ଥାଉଛନ୍ତି, ସେମାନଙ୍କୁ ବି ଆମେ ଦେଇକି ବୁଲି ବୁଲି ଦେଉଛୁ। ଏଇ ଦିଗ୍ଦର୍ଶନ ଯେଉଁ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଦେଇଛନ୍ତି, ଆମେ ବହୁତ ଖୁସି ଅନୁଭବ କରୁଛୁ।
Bureau report, the Utkal Samachar live.